ବାବୁ, ବାବୁ, ହାଇ କହିଦିଅ, ହାଇ କହିଦିଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରଶାନ୍ତ ରୋଜି ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ମର୍ଣ୍ଣିଂକୁ ପୁରା ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଇଏ ହେଉଛି ହଠାତ୍ କିନି ଆପଣମାନେ ଦେଖୁଥିବେ ଇଏ କ'ଣ, ଘର ଆମର କଲର୍ ଚେଞ୍ଜ ହେଇଗଲା ଆଉ ମୋର ଇଏ କି ରୂପ। ତ କାଲି ରାତିରେ ଆମକୁ ଭଉଣୀ ଘର ଆସିବାକୁ ପଡ଼ିଲା। ଆସିବା ପାଇଁ ପଡ଼ିଲା, ଆପଣମାନେ ଜାଣିଥିବେ। ଆଉ ଏ ମାସରେ ବହୁତ ବୁଲାବୁଲି ହେଇଗଲାଣି। ଆଉ ରୋଜିଙ୍କର ଇଚ୍ଛା ଥିଲା ଯେ ଭଉଣୀ ଘରକୁ ଯିବା ପାଇଁ, କାହିଁକିନା ତାଙ୍କ ଗାଁରେ ଯାତ୍ରା। ତ ଆମେ ସେଥିପାଇଁ ଆସିବି ଆସିବିନି ବୋଲି ଭାବୁଥିଲି, ପୁଣି ହଠାତ୍ କିନି କାଲି ଆସିକି କଲ୍ ଆସିଲା, ତ ପହଞ୍ଚିଗଲି। ଆଉ ଏବେ ତ ମର୍ଣ୍ଣିଂ ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା। ଆଉ ଇଏ ହେଉଛି ମୋ ସାନ ଭଉଣୀର ଘର, ଆମେ ସେଇଠିକି ଆସିଛୁ। ଆଉ ଚାଲନ୍ତୁ ଦେଖିବା ଘରେ ସବୁ। ବାବୁଲ, ଟିକେ ହାଇ କହିଦିଅ। ନମସ୍କାର, କେମିତି ଅଛନ୍ତି ସାଙ୍ଗମାନେ? ମୁଁ ମୋ ମାମୁଁର ଭଣଜା। ହଉ, ସେତିକି। ଚାଲ, ଆସିଗଲେ ଏଠି ବର୍ତ୍ତମାନ ଆମର ଶିବୁ ବାଇଆ ଶିବୁ। ବାବୁ, ଟିକେ ହାଇ କହିଦିଅ ଭଲରେ ଭଲରେ। ହାଏ, ନମସ୍କାର କରିଦିଅ, ଟିକେ ନମସ୍କାର କରିଦିଅ। ନମସ୍କାର, ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି। ହଁ, କହ ନମସ୍କାର। ଏଠି ରୋଜି ରୋଷେଇ କରିବାରେ ବ୍ୟସ୍ତ। ଆଜି ରୋଷେଇ କ'ଣ ହବ? ଆଉ ଆପଣ ଦେଖିଥିବେ ଭିଡ଼ିଓରେ, ଇଏ ହେଉଛି ଆମ ସାନ ଭଉଣୀ। ଟିକେ ହାଇ କହିଦିଅ।
ହାଏ।
ବର୍ତ୍ତମାନ ସେ ପୁରା ପୁରା ଏକଦମ ପିଆଜ କାଟିବାରେ ବ୍ୟସ୍ତ। ପିଆଜ, ଆଜି କ'ଣ ରୋଷେଇ ହେବ?
ମାଛ, ଚିକେନ ସବୁ।
ଆରେ ବା, ପୁରା ଜମିଗଲା ଆଜି। ଆଉ ପୁଣି ଆସିଛନ୍ତି ବୋଲି ପୁରା ଆମର ଭେଣେଇ ବାବୁ ପୁରା ଲାଗି ପଡ଼ିଛନ୍ତି କାମରେ। ଦେଖନ୍ତୁ, ପିଆଜ କଟା ହଉଛି ସକାଳୁ। ହଁ, ରୋଷେଇ କିଏ କରିବ? ତମେ କରିବ ନା ଆଉ କିଏ କରିବ?
ମୁଁ ତ ଚିକେନ କରିବି ଆଉ।
ତମେ ଚିକେନ କରିବ? ଆଉ ରୋଜି, ତୁ କ'ଣ କରିବୁ? ଦେଖନ୍ତୁ, ରୋଜିକି ଏଠି ଦିଆହେଇଛି ଶାଗ ଭାଜିବାକୁ, ସେ ଶାଗ ଭାଜୁଛି। ତୁ କ'ଣ କରିବୁ?
ମୁଁ ଆଜି ଅଣ୍ଡା ଭଜା।
ଅଣ୍ଡା ଭଜା କରିବୁ?
ନାଇଁ, ମୁଁ ଚିକେନ ଭାଜି। ଚିକେନ।
ଚିକେନ ଭାଜିବୁ। ଆଉ ଏପଟେ ଏ ହେଉଛି ଭଉଣୀର ରୋଷେଇ ଘରଟା, କିନ୍ତୁ କାମ ଅଧା ହେଇଛି। ଏପଟେ ଦେଖନ୍ତୁ, ଆଜବେଷ୍ଟ ପଡ଼ିଯାଇଛି, କିନ୍ତୁ ପ୍ଲାଷ୍ଟର ହେଇନି, କାମ ବାକି ଅଛି ଆହୁରି, ସମ୍ପୂର୍ଣ୍ଣ ହେବ ଆହୁରି। ଏଇଟା ତାଙ୍କର କିଚେନ୍ ରୁମ୍ ହେବ। ତ ଏଇଠି ଦେଖନ୍ତୁ, ଏ ସାନ ଭଉଣୀ, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ସବୁ ରୋଷେଇ କରୁଛି। ସେ କ'ଣ କରୁଛୁ?
ମାଛ ଭାଜି ମସଲା।
କି ମାଛ ଇଏ?
ଏ ଖାରପଣିଆ।
ଖାରପାଣିଆ ମାଛ ଭଜା ହେଉଛି ବର୍ତ୍ତମାନ। ଆଉ ସେପଟେ ଚିକେନର ପ୍ରସ୍ତୁତି ଚାଲିଛି ପୁରା। ଆଜି ଗାଁରେ ତାଙ୍କର ଯାତ୍ରା, ତ ପୁରା ଏକଦମ ଯାତ୍ରାକୁ ଯିବା, ଏକଦମ ପୁରା ମସ୍ତରେ ଘାଣ୍ଟି ଦେବା ଯାତ୍ରା। ପୁଅ, ଆଜି ଯାତ୍ରାରେ ଘାଣ୍ଟି ଦେବା ତ? କେମିତି ଘାଣ୍ଟିଆ କହିଥିଲୁ ଟିକେ? ଆଇସ୍କ୍ରିମ୍ ଖାଇକି ଦୋଳିରେ ବସିକି ଘାଣ୍ଟି ଦେବା। ପୁବୁ, ତୁ ଆଇସ୍କ୍ରିମ୍ ଖାଇବୁ? ଆଉ କ'ଣ କରିବୁ? ଆଉ କ'ଣ କରିବୁ? ଏ ଅନ୍ଧାରେ ଏଠି କ'ଣ ଦେଖାଯାଉଛି ତମକୁ? ଦେଖାଯାଉଛି? ଆଉ ତମେ ଟିକେ ହାଇ କହିଦେଲ। ବାବୁ ପାଟିରୁ ବଚନ ବାହାରୁନି। ପୁପୁ, ମାରିଦିଅ, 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 ମାରିଦିଅ। ଏଇଟା ଏଇଟା, ଏ ମାରି ପାରିଲାନି। ମାର, ଚାଲ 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 ଚାଲ, ମାର ମାର ମାର। ଶୀତ ପୁରା ଛାଡ଼ି ଯାଇଛି ଖରା ପଡ଼ିକି। ଆଉ ଇଏ ହେଉଛି ଛାତ ଉପର ଆମର, ଦେଖନ୍ତୁ ସାଙ୍ଗମାନେ। ଏପଟଟା ହେଉଛି ମୋ ଭଉଣୀ ଘର, ଆଉ ଏଇପଟଟା ହେଉଛି ଆମ ମାମୁଁଙ୍କ ଘର। ମାମୁଁ ଘର କେହି ନାହାନ୍ତି, ତାଙ୍କର ସବୁ କଟକରେ ରହୁଛନ୍ତି। ଆଉ କେତେବେଳେ କେତେ ଓଷା ପୂର୍ଣ୍ଣିମା ପର୍ବାଣୀ ହେଲେ ବୁଲିବାକୁ ଆସୁଛନ୍ତି, ନହେଲେ ସେଇଠି ହିଁ ସେମାନେ ଅଛନ୍ତି। ସେ ସେଇଠି ସର୍ଭିସ୍ କରିଛନ୍ତି, ଘର କରିଛନ୍ତି, ସେ ତ ସେଇଠି ସେମାନେ ସିଫ୍ଟ ହେଇଛନ୍ତି। ମାମୁଁଙ୍କ ଘର ମୋ ପିଲାଦିନ ଏଇଠି କଟିଛି, ଆସିଲେ ବହୁତ ମନେ ପଡ଼େ।
ପୁପୁ, ପୁପୁ, ଇଏ କ'ଣ ହଉଛି?
ଏ ସାତ।
ଏଁ?
ସାତ।
ଚା ଅଛି।
ଗଳଉଛି।
ହୁଁ, ଖରା ହଉଛି। ହଁ ବାବୁ, ଟିକେ ନମସ୍କାର କରିଦେଲ ସାଙ୍ଗମାନଙ୍କୁ ବାବୁ। ହଉ ଗେଲୁ, ମୋ ଧନ ପୁପୁ।
ସାଙ୍ଗମାନେ।
ହାଏ ସାଙ୍ଗମାନେ।
ସାଙ୍ଗମାନେ।
ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ନା ନାହିଁ? ଲାଇକ୍ କରିବେ, କମେଣ୍ଟ କରିବେ। ବାବୁ, ପଡ଼ିଯିବୁ, ଛାତ ଉପରେ ବେଶୀ ଦୌଡ଼ନି। ଆମର ତ ଛାତ ପଡ଼ିଛି, ହେଲେ କିନ୍ତୁ ଆମର ସିଢ଼ି ଘର ବନିଆ ହେଇନି। ଦେଖିବା, ଭବିଷ୍ୟତରେ ପଇସା ପତ୍ର ସୁବିଧା ହେଲେ ସିଢ଼ି ଘର କରିବା। ତ ପୁପୁ ଟିକେ ଛାତ ଉପରକୁ ପଳେଇ ଯାଇଛି, ତାକୁ ବହୁତ ଖୁସି ଲାଗୁଛି ଖେଳିବାକୁ। ଦେଖୁନାହାନ୍ତୁ, ତାର ଗୁଡ଼ାକ ପଡ଼ିଥିଲା, ତାକୁ ଧରିକି ଲଗେଇ କେମିତି ଘୋଷାରୁଛି ତାକୁ। ବାବୁ, ଜେଜ ବସିଛନ୍ତି। ଫୁଟିଗଲା, ଫେଣ୍ଡୁ ଫୁଟିଗଲା।
ଗଲା, ଫାଟିଗଲା। ଆଉ ଆମେ ଯାଉଛୁ।
ରୋଷେଇ କେତେ ବାଟ ଗଲା? ଓ ବାବା।
ଚୁଲି ଧରିଛି, ଗଳି ପଡୁଛି ଏଥିରେ।
ହୁଁ, ପିଇସା ରୋଷେଇ କରୁଛନ୍ତି, ଆ ଦେଖିବୁ। ବର୍ତ୍ତମାନ ତେଲ ଗରମ ହେଇକି ପିଆଜ ପୁରା ସିଝିକି ପୁରା ଆଁ କଲାଣି। ଏଠି ଥୁଆ ହେଇଛି ଆଳୁ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ଅଦା ରସୁଣ ବେସର। ଏ କ'ଣ ହବ? ଚିକେନ କଷା ହବ ନା କ'ଣ ଝୋଳ?
କଷା।
କଷା, ଚିକେନ କଷା। ଚିକେନ ପୁରା ହେଇ ଆସିଲାଣି ନା?
ହଁ।
ବାସ୍ନା ଏକଦମ ବଢ଼ିଆ ହଉଛି, ପାଟିରୁ ପୁରା ନାଳ ଗଳିଲାଣି। ମଜା ଆସିଯିବ ଆଜି। ରାଜାଙ୍କ ହାତ ତିଆରି ଚିକେନ କଷା। ଭେଣା ଭାଇ ଆମର ଲାଗି ପଡ଼ିଛନ୍ତି ଘାଣ୍ଟିବାରେ। ଦେଖନ୍ତୁ, ପୁରା କଲର ଆସିକି ଏକଦମ ରେଡ଼ି ହେଇଗଲାଣି। ପୁରା ଏକଦମ ଫୁଟିକି ଟକମକ ହେଉଛି। ଆଉ 10 ମିନିମମ୍ 5-10 ମିନିଟ୍ ଭିତରେ ଚିକେନ ହେଇଯିବ। ତ ତା ଭିତରେ ଚାଲନ୍ତୁ ଗାଧେଇ ନେବା। ଚାଲ ଯିବା ପୋଖରୀ, ଆଜି ପୋଖରୀରେ ଗାଧୁଆ ହବ। ଦାଦା, ଯିବା? ହଁ, ଯିବା ପୋଖରୀ ଗାଧେଇବା। ପୁପୁ, ତୁ ଯିବୁ? ଗାଧେଇ ଯିବୁ? ତୁ ଗାଧେଇ ଯିବୁ? କୁହ। ଭାଇଟା ଗନ୍ଧିଆଟା। ପୁପୁ କହୁଛି ତା ବବୁଲ ଭାଇ ଗନ୍ଧିଆଟା।
ଟିକିଲି ନନ ଲଗେଇବ।
ଏଠିକା।
ବଡ଼ ଟିକିଲି ହବ ନା ଟିକିଲି
ଦେଖନ୍ତୁ, ଏପଟେ ନଣନ୍ଦ ଭାଉଜ ରେଡ଼ି ହେଉଛନ୍ତି ମକର ଯିବା ପାଇଁ। ପିଲାମାନେ ତାଙ୍କୁ ହଇରାଣ କରୁଛନ୍ତି। ରାଜା ବି ରେଡ଼ି ହେଇଗଲେଣି। ତ ସାଙ୍ଗମାନେ, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଆପଣଙ୍କୁ ଖାଇବା ଓ ଗାଧେଇବା ଦୃଶ୍ୟ ଦେଖେଇ ପାରିଲୁନି, ସେଥିପାଇଁ ସରି। ଆଉ ଏବେ ଆମେ ପ୍ରିପେୟାର ହେଉଛୁ ବୁଲିବା ପାଇଁ ଯିବା ପାଇଁ ମକର। ଆଉ ଆପଣଙ୍କୁ ସେଇଠି ଦେଖାହେବ ମକରରେ। ସମସ୍ତେ ବାହାରେ ରେଡ଼ି ହେଉଛନ୍ତି।
ଆମେ ପହଞ୍ଚିଗଲୁ ଅଟ୍ରିରେ। ତ ସାଙ୍ଗମାନେ, ସେଠି ପହଞ୍ଚିଲା ପରେ ବହୁତ ଜୋରେ ସାଉଣ୍ଡ ବାଜୁଥିଲା ଆଉ ଗହଳି ବହୁତ ଜୋରେ ଥିଲା, କିଛି ଶୁଭୁନଥିଲା ଆଉ ଭିଡ଼ିଓ ବି ଠିକ୍ସେ କରିହେଉନଥିଲା। ତେଣୁ ମୁଁ ଖାଲି ଭିଡ଼ିଓଟା କରିଦେଇଛି ଆଉ ଭଏସ୍ କିଛି ଦେଇନି, ନିଜ ଭଏସ୍ ଦେଉଛି। ତ ସେଥିପାଇଁ ମୁଁ ଦୁଃଖିତ, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ସାଙ୍ଗମାନେ, ବହୁତ ଜୋରେ ମ୍ୟୁଜିକ୍ ବାଜୁଥିଲା, ତେଣୁ ମୁଁ ବାଧ୍ୟ ହୋଇଗଲି ସାଉଣ୍ଡକୁ ମ୍ୟୁଟ୍ କରିବା ପାଇଁ ଆଉ ମ୍ୟୁଜିକ୍ ଦେବା ପାଇଁ। ତ ସେଥିପାଇଁ କ୍ଷମା ଚାହୁଁଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏ ହେଉଛି ହଟକେଶ୍ୱର ମନ୍ଦିର ବାଘମାରି, ଆଉ ବହୁତ ପ୍ରଖ୍ୟାତ ମନ୍ଦିର, ବହୁତ ଭକ୍ତ ଆସନ୍ତି ଏଠିକି। ଆପଣମାନେ ବି କେତେବେଳେ ସୁଯୋଗ ମିଳିଲେ ଯାଆନ୍ତୁ, ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମନ୍ଦିର ଦେଖିବେ, କିଛି ଦୃଶ୍ୟ ଥିଲା ମୁଁ ସୁଟ୍ କରିଥିଲି, କିନ୍ତୁ କିଛି ଅସୁବିଧା ଯୋଗୁଁ ଆପଣଙ୍କୁ ଦେଖାଇ ପାରିଲିନି, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମକର ବୁଲିକି ଆମେ ଆସିକି ପହଞ୍ଚିଗଲୁ ଘରେ ବର୍ତ୍ତମାନ। ବୋଉ ସେ ବୋଉ ଦେଖ, ବୋଉ, ତାକୁ ପଚାରିବୁ କ'ଣ ମୋ ପାଇଁ କ'ଣ ଆଣିଛୁ।
ଛିଡ଼ିଯିବ। ମୋ ପାଇଁ କଣ ଆଣିଛୁ?
କଣ ଆଣିଛୁ କିରେ ମା ପାଇଁ?
କଣ ଆଣିଛୁ?
ମା ପାଇଁ କଣ ଆଣିଛୁ ବା? କଣ ପାଇଁ ଆଣିଛୁ ରେ?
ମୁଁ ଚାଟ ଆଣିଛି।
ଆଉ ଚାଟ ଖାଲି କଣ, ଆଉ କିଛି ନାହିଁ?
ଚପଲ ଗାଡ଼ି ଆଉଛି। ଖୋଲିବ କରୁଛି।
ରୋଜି ମକରରୁ କ'ଣ କ'ଣ ଆଣିଛନ୍ତି ଦେଖାଉଛନ୍ତି।
ଆଉ କଣ ଆଣିଛୁ ରୋଜି? ମକରରୁ ଯାଇଥିଲୁ।
ଏଇ ପ୍ଲେଟ୍ ଆଣିଛି, ବଡ଼ ପ୍ଲେଟ୍।
ଦେଖାଉଛନ୍ତି ସିଏ ବୋଉକୁ କ'ଣ କ'ଣ ଆଣିଛନ୍ତି।
ଭଲ ତ ହେଇଛି।
ଏଇଠି ପ୍ଲେଟ୍ ତିନିଟା।
ହଁ, ଏଇଟା ଭଲ ହେଇଛି।
ଭଲ ହେଇନି ବୋଉ? ଏଇଟା ଭଲ ହେଇନି?
ହଁ।
ହେଁ, ଏଠି ମୋତେ ଭଲ ଲାଗିଲା।
ହଁ, ଭଲ
କାହିଁକି କହିଲୁ? ଆମର ସବୁ ଭେରାଇଟିର ଅଛି। ଇଏ କହୁଥିଲା ଧଳା ନେବା ପାଇଁ, ମୁଁ ମନା କଲି।
ନାଇଁ, ଧଳାର କଣ ହବ?
ମୁଁ ମନା କଲି, ମୁଁ କହିଲି ଧଳା ନେବାନି, ଧଳା ଘର ତ ଏମିତି ଅଛି।
ଏଇଠି ଏ ପ୍ଲେଟ୍
ଇଏ ଗୋଟେ କଦଳୀ ପତ୍ରର ଇଏ ଛାପ ରହୁଛି, ଟିକେ ଭଲ ଲାଗୁଛି ଦେଖିବା ପାଇଁ। ନାଇଁ, ଭଲ ଲାଗୁନି ବାବା?
ଏଇଟା ନେଳି କଲର ଭଲ ଭଲ।
ଭଲ ଲାଗୁଛି ବା, ବଢ଼ିଆ ଲାଗୁଛି। ଏଇଟା ଖାଇବା ପାଇଁ ଟିକେ ଭଲ ଲାଗେ।
ଭଲ ଏ କୁଣିଆ ମୈତ୍ର ଆଇଲେ କି କଣ, ଏଇଠି ଆଇଲେ ସବୁ କରିବେ ଖାଇବେ।
ଇଏ ହେଉଛି ମନପସନ୍ଦର ଝିଅ, ମୋ ବୋଉର ମନପସନ୍ଦର ଜିନିଷ ମାଣ ଧାନ।
ମାଣ ଧାନ ଥୋଇବାକୁ ଗୋଟେ, ମାଣ ବିହନ ଥୋଇବାକୁ ଗୋଟେ ଇଏ
ମାଣ ବିହନ।
ଏଇଟା ବୋଉ,
ମାଣ
ମାଣ, ବଡ଼ ମାଣ।
ଏଇଗୁଡ଼ା ତୁ ଏଇଟା କହୁଥିଲୁ ତୁ ଆଣିବାକୁ ଟି?
ପିତ୍ତଳ।
ହଁ, ଏଇ ମାଣ ବିହନ ତ କହିଲା ଆଉ।
ହେଁ, ଏଇଟା ଆକ୍ଚୁଆଲି ଆମର ବେତରେ ଯେଉଁ ଏମିତିଆର ଦେଖନ୍ତୁ, ବେତରେ ଥିଲା ଆମର, ମୂଷା ଟିକେ କାଟିକି ନଷ୍ଟ କରିଦେଇଛି ବୋଲି ଏବେ କିଣା ହେଇକି ଆସିଲା ଆମର ଯେଉଁ ମକର ମେଳା ଦେହରୁ ଏଇ ଯେଉଁ ମାଣ।
ବେତରେ ଏଇଟା ଅଛି।
ବୋଉ, ଏଇଟା କ'ଣ କହନ୍ତି ବୋଉ?
ମାଣ ପେଡ଼ି।
ମାଣ ପେଡ଼ି।
ମାଣିକ ସେର।
ଏଇଟା କ'ଣ ରହିବ? ଧାନ ରହିବ।
ହଁ, ଏଥର ବିହନ ରହିବ,
ଏଇଟା ଧାନ ରହିବ।
ଏଇଥିରେ ବିରି ରହିବ।
ଏଥର ବିରି ରହିବ।
ଏଥିରେ ବିହନ, ଏଥିରେ ବିରି ରହିବ ନାଇଁ?
ସାନରେ। ହଁ, ମାଣରେ ବେଶୀ।
ଆଉ କ'ଣ ଆଣିଛୁ? ମୁଁ ତ ପୁଅକୁ ଧଇଲି ଖାଲି, ମୋ ପୁଅ ଦୁଷ୍ଟ ହେଲା, ମୁଁ କିଛି ମାନେ କରିପାରିଲିନି କି ଖାଇପାରିଲିନି ଭଲରେ କି ସିଏ ତ ଖାଲି ଦୁଷ୍ଟ ହେଲା, ଇଆଡ଼େ ବେଡ଼େ ସିଆଡ଼େ ଦୌଡ଼ିଲା, କାନ୍ଦିଲା।
ଏଇଟା ମୋ ପୁଅର ଏରୋପ୍ଲେନ।
ମୋ ପୁଅର ଏରୋପ୍ଲେନ୍ ଆସିଛି ଦେଖ, କାଚ।
ଏ କାଚ।
ଆ କେତେ କ'ଣ ଜିନିଷ ତୁ କିଣିକି ଆଣିଛୁ ଆଉ।
ଉଡ଼ାଜାହାଜ ଆଉ ମୋ ନାତିର, ଆଉ ମୋ ନାତିର ଉଡ଼ାଜାହାଜ ଚଲେଇବ ସିଏ ଆଉ।
ବୋଉ ତତେ ସେ ଉଡ଼ାଜାହାଜରେ ବସେଇକି ନେବ କହୁଛି,
ମତେ
ଉଡ଼ାଜାହାଜରେ ଉଡ଼େଇକି ନେବ ସେ। ଆଉ କ'ଣ ଆଣିଛୁ?
ଏଇଠି ଆମ ବୋହୂ ଆଣିଛି ଚୁଡ଼ି ସବୁ ଆଉ ମାପୁରୁକୁ ଯାଇଥିଲା ଆଉ।
ଆଉ କ'ଣ ଆଣିଛୁ? ଆଉ କ'ଣ ଆଣିଛୁ ଦେଖି। ଇଏ ଚାଟ୍ ବି ଆସିଛି ଘର ପାଇଁ ଖାଇବାକୁ।
ଆଉ ଏ କାଚ, ଏ କ୍ଲିପ୍,
କାଚ, କ୍ଲିପ୍, କେତେ ଜିନିଷ ସବୁ କିଣିକି ଆଣିଛୁ।
କେତେ କ'ଣ ଆଣିଛି ସବୁ ଆଉ।
ଆଉ କ'ଣ ଆଣିଛୁ? ଏ ଟଙ୍କାଟା ଆଇଛି, ଆଉ ଇଏ କଣ୍ଟେଇ ମୁଣ୍ଡି ବାଇଗଣ, ଇଏ ହେଉଛି ସଜନା ଶାଗ।
ଏ ଟଙ୍କା ବି। ଆଉ ଇଏ ସଜନା ଶାଗ।
ଏ ସଜନା ଶାଗ କି ସାନ ଝିଅ ଦେଇଛି,
ଏ ସଜନା ଶାଗ ଦେଖନ୍ତୁ।
ସାନ ଝିଅ ଦେଇଛି। ଆଉ ଏପଟେ ଅଛି ଆମର କ'ଣ କହିଲେ ଆମ୍ବୁଲ।
ଆମ୍ବୁଲ।
ବୋଇଲେ ନେ, ସାନ ଝିଅ ଦେଇଛି ଆମ୍ବୁଲ, ଆମ୍ବୁଲକୁ ସେ ଶାଗ ଦେଇଛି ସାନ ଝିଅ।
ଦେଇଛି ସାନ ଝିଅ ଆଉ ମତେ ଖାଇବାକୁ, ମତେ ଭଲ ପାଇବା ଆଉ ଶାଗ ଆଉ।
ହଉ,
ଆଉ ଏଇଟା ମୋର ପାଉଡର ଗୋଟେ କପ। ଆଉ
ଲାଷ୍ଟ ଏଇଟା ମୋ ପୁଅର, ମୋ ପୁଅ ଲଗାଇବ ପାଉଡ଼ର ହେଲା, ମୋ ପୁଅ ଲଗାଇବ ପାଉଡ଼ର।
ପାଉଡର ଲଗେଇ ହବ, ମାଖି ହବ ପାଉଡର।
ମୋ ପୁଅ ଲଗେଇଛି ପାଉଡ଼ର।
ଏଇଠି ଏଇଠି ହବ।
ହଉ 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 ହଉ
ହଉ ହଉ, ସଇଲା।
ସାଙ୍ଗମାନେ, ହଉ ଏଇଠି ରଖିଦେଉଛି ଭିଡ଼ିଓଟିକୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ।